Hello friends, this is Basudev Panda. Welcome to Master English. ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ଆସନ୍ତାକାଲିଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରହିବ। କେବଳ +2 ସେକେଣ୍ଡ ଇୟର୍ ଏବଂ ଦଶମ ଶ୍ରେଣୀ ପିଲା ତାଙ୍କର ଡାଉଟ୍ କ୍ଲିୟର ପାଇଁ ବାପା ମାଆଙ୍କ ଅନୁମତି ସହିତ ଆସିକି କ୍ଲାସ୍ରେ ନିଜର ଡାଉଟ୍ କ୍ଲିୟର କରିପାରିବେ। ଏ ପରିପ୍ରେକ୍ଷୀରେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯଦି ପରୀକ୍ଷା ନ ହୁଏ ତାହେଲେ ମୂଲ୍ୟାଙ୍କନ କିଭଳି ହେବ? ପ୍ରଥମ କଥା ହେଲା, ରେଗୁଲାର ପିଲାଙ୍କର ମୂଲ୍ୟାଙ୍କନ କିଭଳି ହେବ, ଏକ୍ସ ରେଗୁଲାର ପିଲାଙ୍କର ମୂଲ୍ୟାଙ୍କନ କିଭଳି ହେବ? ଆଚ୍ଛା, ୟା ଉପରେ CHSE Odisha ଗତ ସେପ୍ଟେମ୍ବର ମାସର 18 ତାରିଖ ଦିନ ଗୋଟେ ପର୍ଟିକୁଲାର ଚିଠି କରିଥିଲେ। କେଉଁ ତାରିଖ? ସେପ୍ଟେମ୍ବର ମାସର 18 ତାରିଖ ଦିନ, ଯେ ଯଦି ପରୀକ୍ଷା ନ ହୁଏ ତାହେଲେ କିଭଳି ମାର୍କିଂ ହେବ। ତ ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବା ନାହିଁ। ମୁଁ ବର୍ତ୍ତମାନ ତୁମମାନଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍ ଉପରକୁ। ଦେଖିବା ଆମେ CHSEର ଚିଠି ରିଗାର୍ଡ଼ିଂ ତୁମର ମୂଲ୍ୟାଙ୍କନ। ଠିକ୍ ଅଛି, ତାହେଲେ ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଲେଟର୍। ତୁମେ ଯେମିତି ଦେଖିପାରୁଥିବ, ଏଇଟା ଡେଟେଡ଼ ରହୁଛି 18 ସେପ୍ଟେମ୍ବର 2021। ଠିକ୍ ଅଛି। Council of Higher Secondary Education, Pragyapeeth, Samantarapur, Bhubaneswar. ଏଥିରେ ଆଉ ମୁଁ କିଛି କହିବି ନାହିଁ, ମୁଁ ସିଧା ସେ ରୁଲ୍ସ ପାଖକୁ ଯିବି। ଏଇଟା ଯେମିତି ତୁମେ ଦେଖିପାରୁଥିବ, ଏଇଟା ହେଉଛି କ୍ଲାସ୍ XIର ଟାଇମ୍ ଟେବୁଲ୍, ତାପରେ କ୍ଲାସ୍ XI ମାନେ first year, second year time table for ex regular students. ଦେଖ ପିଲେ, The prevailing syllabus has been forced from academic session 2016-17. Any ex-regular student, irrespective of their year registration enrolls appear HSC has to appear. ଏଟା ତ ସିଲାବସ୍, କେଉଁ ସିଲାବସ୍ ଦେବେ। ଠିକ୍ ଅଛି। ତାପରେ ଏଠି କ'ଣ ଅଛି ବୋଲେ, further in future students shall be examined prescribed for her maximum, କ'ଣ ଲେଖା ହେଇଛି ଦେଖ, ମୁଁ ଦେଖାଉଛି ତୁମକୁ, maximum three immediate consecutive examination. Afterward he shall have to appear the examination as per the syllabus prescribed for the examination of that year further in future. ଠିକ୍ ଅଛି। ତାପରେ କ'ଣ ଲେଖା, ଡିଟେଲ୍ କ୍ଲାରିଫିକେସନ୍ ଦେଖ। ଏଥର ମୁଁ ଆଉ ୟାକୁ ଆଲୋଚନା କରୁନାହିଁ। ବର୍ତ୍ତମାନ ମୁଁ ତୁମକୁ ନେଇଯାଉଛି ପୁରା ସେଇ ଯେଉଁ ଇମ୍ପୋର୍ଟାଣ୍ଟ ରୁଲ୍ଟା। ଏଠି ଦେଖ, ଏଇଟା ହେଉଛି ରୁଲ୍ VI। ଏଇ ରୁଲ୍ VIରେ କ'ଣ ଲେଖା ହେଇଛି ପିଲେ ଦେଖ। In case of any exigency, କୌଣସି ଏମର୍ଜେନ୍ସି ପରିସ୍ଥିତିରେ, in which the annual HS examination cannot be held, ଯଦି ହୁଏ ନାହିଁ, partly or wholly, ଆଂଶିକ ଭାବେ କିମ୍ବା ପୁରା ହୁଏ ନାହିଁ, the mark secured by the students, mark secured by the students in their term and quarter end examination after due moderation, ତାକୁ modify କରାଯିବ, may be taken for consideration for କ'ଣ, declaration of annual result CHSE. ମନେ ରହିଲା ତ? ତାର ରିଜଲ୍ଟକୁ ମୋଡ଼ିଫାଇ କରିକିରି will decide the modalities in this matter in appropriate time. ବୁଝିହେଲା ତ? ଆଉ ୟା ଉପରେ ଆଉ ବି କିଛି ତର୍ଜମା କରାଯାଇପାରେ, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଟର୍ମ ଏକ୍ଜାମ୍ର ରିଜଲ୍ଟ ହେଉଛି ଫାଇନାଲ୍। ତୁମକୁ ଚିଠି ଦେଖେଇ ଦେଲି। ଓକେ, ତାହେଲେ ପୁଣି ଥରେ ବର୍ତ୍ତମାନ ଏକ୍ସ ରେଗୁଲାର କମ୍ପାର୍ଟମେଣ୍ଟ ପିଲାଙ୍କ ବିଷୟରେ କଥା ହେବା।
ତ ଆମେ ଯେମିତି ଦେଖିଲେ, ରେଗୁଲାର ପିଲାଙ୍କର ମୂଲ୍ୟାଙ୍କନ ଟର୍ମ ଏକ୍ଜାମ୍ ବେସିସ୍ରେ ହେବ ଗଭର୍ଣ୍ଣମେଣ୍ଟଙ୍କ କହିବା ଅନୁସାରେ। ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ଏଇ ଟର୍ମ ଏକ୍ଜାମ୍, ତିନୋଟି ଟର୍ମ ଏକ୍ଜାମ୍ ସବୁ କଲେଜରେ ପ୍ରାୟ କରିସାରିଛନ୍ତି ଆଉ ଏବେ କିଛି କଲେଜରେ ଚାଲିଛି। ବର୍ତ୍ତମାନ ରହିଲା ଏକ୍ସ ରେଗୁଲାର ପିଲାଙ୍କର ମୂଲ୍ୟାଙ୍କନ। ୟା ଉପରେ ବି ଆଗରୁ ଅଲରେଡ଼ି ଅଫଲାଇନ୍ ଏକ୍ଜାମ୍ ପିଲାମାନଙ୍କ ପାଇଁ ଯେଉଁ କ୍ରାଇଟେରିଆ ଥିଲା, ସେଇ କ୍ରାଇଟେରିଆରେ ଏକ୍ସ ରେଗୁଲାର ପିଲାଙ୍କର ମୂଲ୍ୟାଙ୍କନ ହେବ। ସେଇ ପିଲାଙ୍କର ମୂଲ୍ୟାଙ୍କନ ଏକ୍ସ ରେଗୁଲାର କ୍ରାଇଟେରିଆରେ ହେବ। କଥା ରହିଲା ଡ୍ରପ୍ ଆଉଟ୍ ପିଲାମାନଙ୍କର। ବହୁତ ସାରା ପ୍ରଶ୍ନ ଥିଲା ଡ୍ରପ୍ ଆଉଟ୍ ପିଲାଙ୍କର, ଠିକ୍ ଅଛି। ତ ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଗାଇଡ଼ଲାଇନ୍ ପୁଣି ଥରେ, ଯଦି ପରୀକ୍ଷା ନ ହୁଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେବାର ଚାନ୍ସେସ୍ ଅଛି, ତ ଯଦି ପରୀକ୍ଷା ନ ହୁଏ ସେଥିପାଇଁ ଆଉ ଗୋଟେ ଗାଇଡ଼ଲାଇନ୍ ଛାଡ଼ିବ। ଠିକ୍ ଅଛି। ତମେ ତୁମର ଯାହା ମାନେ ପାଇବା କଥା, ଯେଉଁ ଇନଫର୍ମେସନ୍ ପାଇବା କଥା, ପୁରା କ୍ଲିୟର ହେଇଯାଇଥିବ ୱିଥ୍ CHSEର ଲେଟର୍। ଓକେ, ସୋ ଭିଡ଼ିଓଟାକୁ ଲାଇକ୍ କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। Stay tuned, Master English. Bye.